ଯେପରି ଖବର ଆସି ପହଞ୍ଚିଲା ଯେ ମଧ୍ୟରାତ୍ର ଯାହାକି 3:30ରୁ 4ଟା ମଧ୍ୟରେ ଅଗ୍ନିକାଣ୍ଡ ଘଟିଛି, ଯାହାକି ଜୟପୁର ସହର ଦୈନିକ ବଜାର ଯାହା ରହିଛି, ପ୍ରଥମ ଡେଲି ମାର୍କେଟ ଯେଉଁ କୁହାଯାଏ, ସେଠି ବଜାରରେ ନିଆଁ ଲାଗିଯାଇଛି। ମଧ୍ୟରାତ୍ର 4ଟାରେ ନିଆଁ ଲାଗିଛି। ଯେଉଁ ସ୍ଥାନୀୟ ବ୍ୟବସାୟୀମାନେ ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ସେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲେ। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି କିପରି ଭାବେ ଭୟାବହ ଅଗ୍ନିକାଣ୍ଡ ଲାଗିଛି, ଯାହାକି ପାଖାପାଖି 10ରୁ 20 ଦୋକାନରେ ବ୍ୟାପି ଯାଇଛି। ତ ଭୟାବହ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲାବେଳେ ଯାହା ଆଶଙ୍କା କରାଯାଉଛି ଯେ ଏଇଠି ବର୍ତ୍ତମାନ ଯେଉଁ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବା ଜଣାପଡ଼ୁଛି। ଆପଣ ଆମ ନିକଟରେ କିଛି ବ୍ୟବସାୟୀ ଅଛନ୍ତି, ଯେତେବେଳେ ଖବର ପାଇକି ଆସିଛନ୍ତି ତାଙ୍କଠାରୁ ପଚାରି ବୁଝିବା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପିଯିବା ପରେ ସଙ୍ଗେ ସଙ୍ଗେ ଯେଉଁ ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ତ ଏଇଠି ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଯେହେତୁ ଏଇଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋକାନ ଗୁଡ଼ାକ ରହିଛି, ଯେହେତୁ ପୌର ପରିଷଦ ପକ୍ଷରୁ ପିଣ୍ଡି କରାଯାଇଛି, ଦୈନିକ ବଜାର ସହ ଗ୍ରୋସରୀ ଦୋକାନ ବି ରହିଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଦୋକାନକୁ ବ୍ୟାପିନି, ଖାଲି ପରିବା ଦୋକାନରେ ବ୍ୟାପିଛି। ଆପଣ ଦେଖିପାରୁଛନ୍ତି କିପରି ଭାବେ କି ତ ଖାଲି ପରିବା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଆମ ନିକଟରେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କେତେବେଳେ ଘଟଣା ଘଟିଲା, କେତେବେଳେ ଜାଣିଲେ, କେମିତି ନିଆଁ ଲାଗିଲା ହେଉଛନ୍ତି?
ଅଧେ 3:40ରେ ହେଲା ଆଜ୍ଞା। ଆମେ ମାର୍କେଟ ଆମକୁ ଜାଣିଲା 4ଟା ବେଳ ଜାଣିଲା। ମୁଁ 4ଟା 10ଟା ବେଳକୁ ଆଇଲା ବେଳକୁ ପୁରା ନିଆଁ ଜଳୁଥିଲା, ନିଆଁ ଜଳୁଥିଲା। ଆମେ ହାତ ଲଗାଇବାକୁ ସେ ଟାଇମ୍ରେ ହେବ ନାହିଁ। ଫାୟାର ବାଲା ଫୋନ୍ କଲେ, ସେ 4ଟା 20ରେ ଆସିଥିଲା। 4ଟା 20ରେ ଆସିଥିଲେ, ତାର ପାଣି ଗୋଟେ ଥର ମାରିଲା, ପାଣି ସରିଗଲା। ଆହୁରି ଆଉ ଗୋଟେ ଗାଡ଼ି ଆଇକିନା ପାଣି ମରା ହେଇଥିଲା ସେତିକି।
କେତେଟା ଦୋକାନ କାଳେ ନିଆଁ ଲାଗିଛି?
ସବୁ ଏଠି 20, 60, 70ଟା ଦୋକାନ ହେଇଥିବ ଆଜ୍ଞା।
କେମିତି ନିଆଁ ଲାଗିଛି ଆଜ୍ଞା? ଆପଣଙ୍କ ଦୋକାନରୁ ନିଆଁ ଲାଗିଛି କି କ'ଣ କହିବେ ଆଜ୍ଞା?
ମୁଁ ଜୟପୁର ଦୈନିକ ବଜାର ଗଣପତି ସୁଆର କହୁଛି। ମୋତେ 4ଟା 15ରେ କଲ୍ ଆସିଲା, ଭାଇ ନିଆଁ ଲାଗିଲା। ମୁଁ ଆସିଲା ବେଳକୁ ପ୍ରଶାସନ ତା କାମ କରୁଛି, ହେଲେ ବି ନିଆଁ ଲିଭେଇ ପାରିଲେ ନାହିଁ। ଯେତେ ଶୀଘ୍ର ହେବ ଲିଭିବା ଚେଷ୍ଟା କରୁ, 2 3 ଗାଡ଼ି ଆସିଲା ବୋଲି ହେଲେ ବି ଲିଭି ପାରିଲା ନାହିଁ। ତେଣୁ ଆମେ ଜୟପୁର ପ୍ରଶାସନ ଅନୁରୋଧ, ଜୟପୁର ଭାଲୁବାନା ବିଧାୟକ ଅନୁରୋଧ ଯେ ଆମର କ୍ଷତିପୂରଣ ଦାବି କରନ୍ତୁ ଆସିକରି।
ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ, କ'ଣ କହିବେ ଆଜ୍ଞା, କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ସର୍ଟ ସର୍କିଟ୍ରେ ଜଳିଛି। ବର୍ତ୍ତମାନ ମୁଁ 4ଟା 20ରେ ଖବର ପାଇଲି। 4ଟା ଅଧରେ ମୁଁ ପହଞ୍ଚିଲି ଡେଲି ମାର୍କେଟରେ। ଆଇଲା ବେଳକୁ ହୁ ହୁ କରି ଜଳୁଛି। ଫାୟାର ଷ୍ଟେସନ ଗାଡ଼ି ଦୁଇଟା ଆସିକି ତାଙ୍କେ ଫାୟାର ଇଏ କରୁଛନ୍ତି। ବର୍ତ୍ତମାନ ପାଣି ସରିଗଲା ସିନା, ନିଆଁ ଲିଭି ନାହିଁ। ଆମର ବେପାରୀ ଭାଇମାନଙ୍କର ଗୋଟେ 50ଟା ଦୋକାନ ଜଳି ପୋଡ଼ି ଯାଇଛି। ମୁଁ ଏମ୍ଏଲ୍ଏକୁ ଅନୁରୋଧ କରୁଛି ଯେ ଆସି ଦେଖିକିରି ତାଙ୍କେ କ'ଣ କ୍ଷତିପୂରଣ ଦେବେ ବୋଲେ ମୋର ବେପାରୀ ଭାଇମାନେ ସହଯୋଗ ପାଇବେ, ଭଲ ପାଇବେ। ଆଉ ମୁଁ ମ୍ୟୁନିସିପାଲିଟି ଯାଇ କାଲି ଆମେ କହିବୁ, ଆଜି ତ ରବିବାର, ଆସିକି ସେଟ୍ ତିଆରି କରିକିରି ଆମର ବେପାରୀ ଭାଇମାନେ, ଯେଉଁ ବେପାରୀ ଭାଇମାନେ ବସିଛନ୍ତି, ତାଙ୍କୁ ଦିଆଯାଉ ତାଙ୍କୁ।
ବିଦ୍ୟୁତ ସର୍ଟ ସର୍କିଟ୍ ଯେଉଁ କହୁଛନ୍ତି, କେମିତି ବିଦ୍ୟୁତ ସର୍କିଟ୍ କେମିତି ହେଲା ଆଜ୍ଞା?
ଦେଖନ୍ତୁ, ଆମେ ତ ଘରେ ଶୋଇଥିଲୁ, ଗାର୍ଡ଼ କହିଲେ ଯେ ସର୍ଟ ସର୍କିଟ୍ ହେଇକି ନିଆଁଟା ସେମିତି ଗଲା।